ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। 3 ଦିନ ଧରି ମୂଷଳଧାରାରେ ଲଗାଣ ବର୍ଷା ଫଳରେ ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଫଳରେ ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମ ଯଥା ଆଇତିପୁର ହରିଜନ ବସ୍ତି ଓ ରାଘପୁର ଗ୍ରାମ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇଯାଇଛି। ଗ୍ରାମର ମୁଖ୍ୟ ରାସ୍ତାଗୁଡ଼ିକ ବୁଡ଼ି ଯାଇଥିବାରୁ ଗାଁଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଗ୍ରାମଗୁଡ଼ିକରେ 3-4 ଫୁଟର ପାଣି ସୁଅ ଚାଲୁଥିବାରୁ ନଳକୂପ ଗୁଡ଼ିକ ମଧ୍ୟ ବୁଡ଼ିଯାଇଛି ଓ ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପ ପାଣି ସୁଅରେ ଗ୍ରାମକୁ ପଶିଯିବା ଫଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବନ୍ୟା ଜଳ ଚାଷ ଜମିରେ ମାଡ଼ିଯିବାରୁ ଏ ଅଞ୍ଚଳର ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଯଦି ବୈତରଣୀ ନଦୀର ନଦୀବନ୍ଧ ରାଘପୁରଠାରୁ ବଳିପୁର ପର୍ଯ୍ୟନ୍ତ ମାତ୍ର 2 କିଲୋମିଟର ବାକି ଅଛି, ତାହା ଯଦି ସମ୍ପୂର୍ଣ୍ଣ ହୋଇଯାଆନ୍ତା, ତେବେ ବନ୍ୟା ଜଳଜନିତ ସମସ୍ୟାରୁ ଅଞ୍ଚଳବାସୀ ଆଶ୍ୱସ୍ତି ପାଆନ୍ତେ। କେଉଁଝର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ରାକେଶ ସେଠୀ ମତବ୍ୟକ୍ତ କରିଛନ୍ତି।
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ରାଜେଶ ସେଠୀ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି। ବର୍ତ୍ତମାନ ପାଇଁ ଆମେ ଆସିକି ଦେଖୁଛୁ ଏଇ ଆଇତିପୁର ପଞ୍ଚାୟତର ଆଇତିପୁର ବର୍ତ୍ତମାନ ପାଇଁ ହରିଜନ ସାହିରେ ଆମେ ଅଛୁ। ଆପଣମାନେ ନିଜେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଇଏ ଗାଁଟି ବର୍ତ୍ତମାନ ପାଇଁ ପୁରା ଜଳ ମନ୍ଦିର ଅଛି। ସକାଳଠୁ ଏ ପାଣି ପୁରା ଘେରରେ ପର୍ଯ୍ୟନ୍ତ ଅଛନ୍ତି। ନା କୌଣସି ପ୍ରଶାସନ ଆସିଛନ୍ତି, ନା କୌଣସି ତାଙ୍କ ଉଚ୍ଚ କର୍ତ୍ତୃପକ୍ଷ ଆସିଛନ୍ତି। ଏଠି ବର୍ତ୍ତମାନ ପାଇଁ ଇଏ ଗୋଟିଏ ସାହି ବର୍ତ୍ତମାନ ପାଇଁ ପୁରା ସକାଳୁ ପୋରୁ ବର୍ତ୍ତମାନ ପାଇଁ ଜଳମଗ୍ନରେ ଅଛନ୍ତି। ଏଠି କୌଣସି ବ୍ୟବସ୍ଥା ଆଙ୍କର ବର୍ତ୍ତମାନ ପାଇଁ ହେଇନାହିଁ। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଶୀଘ୍ର ଆସି ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ପରିଚୟଟା ଦିଅନ୍ତୁ।
ମୁଁ ରାଜେଶ ସେଠୀ। ବର୍ତ୍ତମାନ ପାଇଁ ଆମେ ଆସିକି ଦେଖୁଛୁ ଆଇତିପୁର ପଞ୍ଚାୟତର ଏ ରାଘପୁର ଗାଁଟି ସମ୍ପୂର୍ଣ୍ଣ ଭାବରେ ଜଳରେ ଘେରି ରହିଛି। ଆଜିକା ନୁହେଁ, ଇଏ 3 ଦିନ ହେବ ଜଳମଗ୍ନରେ ଘେରି ରହିଛି। ଏଠି ମୁଁ ଗ୍ରାମବାସୀଙ୍କୁ ପଚାରିକି ବୁଝିନି କି ଏଠି ତାଙ୍କର ମୁଖ୍ୟ ଭୂମିକା ହେଉଛି ଏ ଯେଉଁ ନଈ ବନ୍ଧଟି ବର୍ତ୍ତମାନ ପାଇଁ 2 କିଲୋମିଟର ବର୍ତ୍ତମାନ ପାଇଁ ରେଡ଼ିୟସ୍ ଭିତରେ ଅଛି। ନଈ ବନ୍ଧଟି ଆଙ୍କର ହେଇଗଲେ ଆଙ୍କର ଆଉ କୌଣସି ସମସ୍ୟା ରହିବ ନାହିଁ। ନଈ ବନ୍ଧଟି ନଥିବାରୁ ବେଲେଇ ନାଳ ବାଟେ ପାଣି ଯାଇ ଏହା ଆପଣମାନେ ଦେଖିପାରୁଥିବେ, ଶହ ଶହ ଏକର ବର୍ତ୍ତମାନ ପାଇଁ ଚାଷ ଜମି ଜଳମଗ୍ନରେ ଅଛି। ଏମାନଙ୍କର ଚାଷ ସହିତ ଜୀବିକା ମଧ୍ୟ ଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଏହା ତାଙ୍କ ପ୍ରତି ଗୋଟେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆନନ୍ଦପୁରରୁ ରାଜକିଶୋର ଓଝାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।